ଦେଖାଯାଉଛି ଆପଣ ଯେଉଁଭଳିଆ ଆଧ୍ୟାତ୍ମିକ ଚିନ୍ତାଧାରାରେ ଅଛନ୍ତି, ଯଦି ମାନବ ସମାଜ ସେଇ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆସିବ, ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବ। କିନ୍ତୁ ଆମେ ଦେଖୁଛୁ ଚାରିଆଡ଼େ ହନୁମାନଙ୍କ ମନ୍ଦିର ତିଆରି କରାଗଲାଣି। ଆପଣ ହନୁମାନଙ୍କୁ ଏଇଠି ଘରେ ପାଇକିରି ଆପଣ କେତେ କ'ଣ ଖୁସି ହେଇଯାଉଛନ୍ତି। କିନ୍ତୁ ହନୁମାନଙ୍କ ମନ୍ଦିର ତିଆରି କରାଗଲା ପରେ ଲୋକମାନେ ପ୍ରକୃତରେ ଯିଏ ହନୁମାନ ହେଇକିରି ସମାଜରେ ସମସ୍ତଙ୍କୁ ନିଦର୍ଶନ ଦେଖାଉଛନ୍ତି, ତାଙ୍କ ପ୍ରତି ଲୋକଙ୍କର ବ୍ୟବହାର, ଲୋକଙ୍କର ମାନସିକତା ପରିବର୍ତ୍ତନ। ମାନେ କହିବାକୁ ଗଲେ ଯେ ସତ୍ୟ ଜିନିଷକୁ ଲୋକ ପସନ୍ଦ କରୁନାହାନ୍ତି। ମୁଁ ଟିକେ ଆପଣଙ୍କୁ ସୂଚେଇ ଦେଉଛି ଯେ ସତରେ ଷଣ୍ଢୁଟା ଯଦି ଯାଉଛି, ଲୋକ ତାକୁ ବାଡ଼ି ଧରି ବାଡ଼ଉଛନ୍ତି, କିନ୍ତୁ ଶିବ ମନ୍ଦିରରେ କଷାକଷ କୁଣ୍ଡଉଛନ୍ତି। ଏଇଟା ଆପଣ ବି ଦେଖିଛନ୍ତି। ସତରେ ଯଦି ଗୋଟେ ପ୍ରଭୁ ସାପ ସର୍ପ ମହାରାଜକୁ ଦେଖୁଛନ୍ତି, ବାଡ଼ି କେଉଁଠି ଅଛି ଆଣେ ବୋଲି କହିକି ତାକୁ ବାଡ଼େଇବାକୁ ଉଠୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମନ୍ଦିରରେ ଯାଇକି ଢାଳୁଛନ୍ତି ତା ପାଖରେ କ୍ଷୀର। ଏ ଯେଉଁ ମାନସିକତା, ଏ ମାନସିକତାର କ'ଣ ପ୍ରଭାବ ରହିଛି ଏବଂ ମାନସିକତା ପରିବର୍ତ୍ତନ କେମିତି ହେବ? ଆପଣ ଦେଖୁନାହାନ୍ତି, ହନୁମାନ ହନୁମାନ କହୁଛନ୍ତି, ମାଙ୍କଡ଼ଟିଏ ଯଦି ଆସି ଘରେ କାହାର ବସିକିରି ତା ପିଢ଼ାରୁ ଯଦି କ'ଣ ଗୋଟା ଖାଇଦେଲା, ଗଲା, ସେ ପାହାର ଖାଇଲା। କିନ୍ତୁ ସେ ମରିଗଲା ପରେ ତାକୁ ଯେଉଁ ଭଳିଆ ଶୋ କରିକି ନାରାବାଜି ଚଲେଇଛନ୍ତି, ଇଏରେ ମାନେ ଯଥାର୍ଥତା କିଛି ବୁଝି ହେଉନି ଯେ ବାସ୍ତବତାକୁ ଲୋକ ସମ୍ମାନ ନ ଦେଉଥିବା ବେଳେ ଅବାସ୍ତବ ଜିନିଷ ପ୍ରତି ଧାଉଁଛନ୍ତି। ଏହାର ପ୍ରକୃତ ମାନସିକତାର ପରିବର୍ତ୍ତନ କେମିତି ହେଇପାରିବ ସାର୍?
ଆପଣଙ୍କ ମଧ୍ୟରେ ଆପଣଙ୍କର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ପ୍ରକୃତରେ ଆପଣ ବାସ୍ତବିକ କଥାକୁ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ମାନବ ସମାଜ ବର୍ତ୍ତମାନ ଚାକଚକ୍ୟ ଏବଂ ବିଭ୍ରାନ୍ତିକର ପରିବେଶରେ ଗତି କରୁଛି। ଆପଣ ଦେଖନ୍ତୁ, ନିଜର ବାପା ମାଆଙ୍କୁ ଭୁଲି ଅଲଗା ବାପା ମାଆଙ୍କୁ ମଧ୍ୟ ଲୋକ ବେଶୀ ଆପଣେଇ ଯାଉଛି।
ସିଧାସଳଖ କହିବା କଥା, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛନ୍ତି ବେସିକାଲି, ଶାଶୁ ଶ୍ୱଶୁର।
ନାଇଁ, ସମସ୍ତେ ସମାନ ନୁହନ୍ତି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି। ବଢ଼ିଆ ପ୍ରଶ୍ନଟେ କରିଛନ୍ତି, ଯେଉଁଟାକି ପ୍ରକୃତରେ ମାନବ ସମାଜ ପାଇଁ ଉପାଦେୟ, ଯେ ଚଳନ୍ତି ପ୍ରତିମା ହନୁମାନଙ୍କୁ ଦେଖିଲେ ଲୋକ ଘୋଡ଼ଉଛନ୍ତି ବା ପିଢ଼ାରୁ କିଏ ଗୋଟେ କ'ଣ ଖାଇଦେଲେ ବାଡ଼ଉଛନ୍ତି, ନହେଲେ ବନ୍ଧୁକ କରୁଛନ୍ତି। କିନ୍ତୁ ଏପଟେ ଯାଇକି ହନୁମାନ ମନ୍ଦିରରେ ଧୂପ ଆଳତି ଦେଇକିନା ଗେରୁଆ ବସ୍ତ୍ର ବାଲାଙ୍କୁ ପୂଜା କରିକି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇକି ଧୂପ ଆଳତି ଦେଇ ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କର। ଏମାନେ ମାନସିକତା ପଥର ପାଖରେ, କିନ୍ତୁ ଚଳନ୍ତି ପାଖରେ ନାହିଁ। ଚଳନ୍ତି ପିତା ହେଉଛନ୍ତି ପିତାମାତା, ତାଙ୍କ ପାଖରେ ନାହିଁ, କିନ୍ତୁ ଯାଇକି ଏ ମନ୍ଦିରରେ ସୁନାର ମକୁଟ ଦେଇ ଦେଉଛନ୍ତି, ସୁନାର ଦେଉଛନ୍ତି, ବଡ଼ ବାନା ବାନ୍ଧି ଦେଉଛନ୍ତି, ରଥକୁ ଟାଣି ଦେଉଛନ୍ତି। ଇଏ ହେଉଛି ମାନସିକତା। ବନ୍ଧୁ, ମାନସିକତା ଉଭୟ ପକ୍ଷରୁ ମୋର କୌଣସି ଅବଜେକ୍ସନ୍ ନାହିଁ, ବିରୋଧ ନାହିଁ। କିନ୍ତୁ ଚଳନ୍ତି ମାନସିକତାରେ ଯଦି ଅଧିକ ଦେବେ, ନିଜର ପରିବର୍ତ୍ତନ ଆସିବ, ନିଜର ପରିବାର ପରିବର୍ତ୍ତନ, ନିଜେ କାହାକୁ ମାଗିବାକୁ ପଡ଼ିବନି, ନିଜକୁ ସ୍ୱୟଂ ମିଳିଯିବ। ଯେତେବେଳେ ଆଜି ଦେବାଦେବୀ ଲୋକ କହୁଛନ୍ତି, ମୁଁ ଆଜି 1000 ଲୋକଙ୍କୁ ଖୁଆଇଲି, କାଲି ମଠ ମନ୍ଦିର ତିଆରି କଲି, ଆଜି ଏତିକି କଲି, କାଲି ସେତିକି କଲି, ସବୁ କଲି, କିନ୍ତୁ ମୋର କିଛି ମଙ୍ଗଳ ହେଉନି। ମଙ୍ଗଳ ନ ହେବାର ଏକମାତ୍ର କାରଣ, ଚଳନ୍ତି ପ୍ରତିମା ତୁମ ଘରେ ପିତାମାତା ଅଛନ୍ତି, ତୁମେ ତାଙ୍କ ପାଇଁ କିଛି କରିନ। ବାହାରେ ଯେତେ କଲେ ବି କିଛି ଲାଭ ହେବନି। ଯେତେ ମନ୍ଦିର ଦେଲେ, ଲକ୍ଷେ ବ୍ରାହ୍ମଣଙ୍କୁ ଖାଦ୍ୟ ଦେଲେ କିଛି ପୁଣ୍ୟ ମିଳନି, ଯଦି ନିଜ ଘରେ ନିଜର ବାପା ମା ବୃଦ୍ଧ ଅବସ୍ଥାରେ ଟିକେ ମେଡ଼ିସିନଟା ଦେଇନ, ବାପା ମା ଯାହା ଚାହୁଁଛନ୍ତି ଯଦି ତାଙ୍କୁ ଟିକେ କିଛି ନ ଦେଇଛ, ବାପା ମାଆଙ୍କ ପାଖରେ ଯଦି ନ ବସିଛ। ବନ୍ଧୁ, ଏ ସମାଜରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯିଏକି ନିଜର ପରିବାର, ନିଜର ପିଲା, ନିଜର ସ୍ତ୍ରୀ, ନିଜର ବାପା ମାଆଙ୍କୁ ଭୁଲିକି ବାହାର ଲୋକଙ୍କ ପାଖରେ ପଡ଼ିଛନ୍ତି। ସେମାନେ କେବଳ ସଂସାରରେ ଜଳି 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 ଜୀବନ ଯାଉଥିବ, କୋଟି କୋଟି ଟଙ୍କା ରୋଜଗାର କରୁଥିବେ, ସେ ଅପଦାର୍ଥ ଯାଉଥିବ, କିନ୍ତୁ ଗୋଟେ ଭଲ କାମରେ ଆସିବନି ନା। ସେ କୋଟି ଟଙ୍କାରୁ ଗୋଟେ ଟଙ୍କା କିଏ, ବହୁତ ଉଦାହରଣ ଅଛି ଆଜ୍ଞା। ଗୋଟେ ପୋଲିସ ଅଫିସର ଧରା ହେଇଥିଲା, ତାର ଟ୍ରଙ୍କ ଖୋଲିଲା ପରେ ଖାଲି ଟଙ୍କା ରହିଲା, କିନ୍ତୁ ତାଙ୍କ ଘରେ ଗୋଟେ ଜୀବଟେ କେବେ ଖାଆନ୍ତିନି, କିମ୍ବା ସେ ଗୋଟେ ଭଲ କାମରେ ଲଗେଇନାହାନ୍ତି କିମ୍ବା କାହାକୁ ଦେଇନାହାନ୍ତି। ଗିରଫ ହେଇକି ଜେଲକୁ ଗଲେ, ଜେଲ ଆସିଲେ ଚାକିରି ଗଲା, ଚାକିରି ଗଲା ପରେ ରୋଗ ହେଲା, ରୋଗ ହେଲା ପରିବାର ନଷ୍ଟ ହେଇଗଲା। ମୋର କହିବାର କଥା, ଧନ ସମ୍ପତ୍ତି ଯଦି ସୁଅର୍ଜିତ ବା ସୁମଙ୍ଗଳ କାର୍ଯ୍ୟରେ ଉପାର୍ଜନ ହେବ ତ ଭଲ କାର୍ଯ୍ୟରେ ଲାଗିବ। ଘରେ ତ ଚଳନ୍ତି ପ୍ରତିମା, ମାନସିକତା ତ ପିତାମାତାଙ୍କ ପାଖରେ ରହିବ। ତୁମେ ପଥର ପାଖରେ ଯାଉଛ। ଏଠି ସାର୍ ଆଜି ଆମର ବଢ଼ିଆ ଟପିକ୍ କହିଲେ, ଯଦି ନାଗ ସାପଟେ ଯାଉଛି, ତାକୁ ମାରିବା ପାଇଁ ବନ୍ଧୁକ ଆଣ, ବାଡ଼ି ଆଣ, ଠେଙ୍ଗା ଆଣ, ପୁରା ମାନେ ରୋଚକ ଦୃଶ୍ୟ କରିଦେଉଛନ୍ତି। କିନ୍ତୁ ଏପଟେ ଯାଇକି ସେ ଶିବ ମନ୍ଦିରରେ ନାଗଙ୍କ ଉପରେ କ୍ଷୀର ଢାଳୁଛନ୍ତି। ବନ୍ଧୁ, କହିବାକୁ ଚାହେଁ, ଏଇଠି ମାନସିକତା ପରିବର୍ତ୍ତନ ହେବ। ଏଇଠି ଚଳନ୍ତି, ତାଙ୍କୁ ନଷ୍ଟ କରିବା ନାହିଁ, ତାଙ୍କୁ ବରଂ ପ୍ରଣାମ କରିବା, ତାଙ୍କ ପାଦ ତଳେ ପଡ଼ିଯିବା, ଦେଖି ସେ ତୁମକୁ ଆଶୀର୍ବାଦ। ଯାହାର ଜୀବନ ଅଛି, ଯିଏ କହିପାରୁଛି, ସେ ହେଉଛନ୍ତି ଚଳନ୍ତି ପ୍ରତିମା। ଆପଣ ଗୋମାତା ଗୋମାତା ବୋଲି ଆମେ ସମସ୍ତେ ଲାଗୁଛେ ବା ପୂଜା କରୁ, ସବୁ କରୁଛେ, କିନ୍ତୁ ଆଖି ଆଗରେ ଗୋମାତା ହତ୍ୟା ହେଉଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଭାରତର ଉନ୍ନତି ହେବା ପାଇଁ, ମାନସିକତା ଉନ୍ନତି ହେବା ପାଇଁ କେବଳ ଗୋବଂଶର ସୁରକ୍ଷା ନିତାନ୍ତ ଆବଶ୍ୟକ। କାହିଁକି ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଜାଣନ୍ତୁ, ଦୀର୍ଘ 50 ବର୍ଷ ତଳକୁ ପଳାଇବା, ଯେଉଁଟାକି ଆପଣଙ୍କର ପିତାମାତା ଅଜାଙ୍କର ସମୟକୁ, ସେତେବେଳେ ପିଲାଟି ଜନ୍ମ ହେଲା ପରୁ ସେ ଗୋ ଆଧାରିତ ପରିବେଶରେ ଥିଲା। ଶେଷ ହେଲା ପରେ ମଧ୍ୟ ଗୋ ଆଧାରିତ ପରିବେଶରେ ଲୀନ ହେଉଥିଲେ। ସେମାନଙ୍କ ଜୀବନ କାଳ ଭିତରେ କେତେ ଆନନ୍ଦ ଥିଲା, ସୁଖ ଥିଲା, ସମୃଦ୍ଧି ଥିଲା, ନିରୋଗୀ ଜୀବନଯାପନ ଥିଲେ, ଖାଦ୍ୟପେୟରେ ବଢ଼ିଆ ଥିଲା, ଏ କେତେ ଦୁଃଖ କଷ୍ଟ ନଥିଲା ସେଠି ଆଜ୍ଞା। ଯେଉଁ ସମୟ କଥା ମୁଁ କହୁଛି, ଲୋକ କହୁଥିଲେ ନା, ପ୍ରବାଦ ଥିଲା, ସୁନା ପାଇଲେ ଦୋଷ, ସୁନା ହଜିଲେ ବି ଦୋଷ। ମାନେ କେତେ ସୁନ୍ଦର, ତାକୁ ନେଇ ସୁପ୍ରିମକୋର୍ଟ ବି କିଛି ତାର ବ୍ୟାଖ୍ୟା ଦେଇପାରିବେନି ଆଜ୍ଞା। ମୁଁ କହୁଛି ଜଣେ ଆଇନଜୀବୀ, କାହିଁକି ଏତେ ସୁନ୍ଦର ବ୍ୟବସ୍ଥା ଥିଲା। ଯିଏ ସୁନା ପାଇବ, କାହାର ହଜିଛି ଖୋଜି ଖୋଜି ନେଇକି ତା ଘରେ ଦେଉଥିଲା, ଆଉ ଯାହାର ହଜିବ ସେ ଲୋକଟା ମଧ୍ୟ ଖୋଜି ଖୋଜି ବୁଲୁଥିଲା, ମୁଁ କେମିତି ପାଇବି। ଯେ ସୁନା ହଜିଲେ ଦୋଷ, ସୁନା ପାଇଲେ ବି ଦୋଷ। ଉଭୟଙ୍କୁ ଏମିତି ଦିଆହେଇଥିଲା, ଗୋଟେ ଧର୍ମର ଜନ୍ତା ଭିତରେ ପକେଇଥିଲା। ପାଇବା ଲୋକ ଖୋଜିବ ଦେବା ପାଇଁ, ଯାହାର ହଜିଛି ସିଏ ବି ଖୋଜିବ ପାଇବା ପାଇଁ। କିନ୍ତୁ ଏବେ ଘରେ ବା ସୁନା, ମନ୍ଦିରରୁ ପୁରା ସୁନା ନେଇଯାଉଛନ୍ତି, ସ୍ୱୟଂ ବିଚାରପତିଙ୍କ ଘରୁ ପୁରା ଚୋରି କରି ନେଇ ପଳେଇ ଯାଉଛନ୍ତି, ପୋଲିସ ଘରୁ ପୁରା ଚୋରି କରି ନେଇ ପଳେଇ ଯାଉଛନ୍ତି। ଚିନ୍ତା କରନ୍ତୁ, ଏ ବିଚାରପତି, ଏ ପୋଲିସ ବିଭାଗ, ଏ ଆଇନ ବିଭାଗ, ଏତେ ପୋଥି ଆପଣ ଚାମ୍ବର ଦେଉଛନ୍ତି, ଏତେ ବହି, ମାନବ ସମାଜକୁ ସୁଧାରି ପାରୁନି। ଯେଉଁଟାକି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଉଛି, ସୁଧାରି ପାରିବ ନାହିଁ। ଲେଖି ରଖନ୍ତୁ ଆଜ୍ଞା, 1947 ମସିହାରୁ ଓଡ଼ିଶା ହାଇକୋର୍ଟ ହେଲା, ଏବେ 2026 ହେଲାଣି। କେତେଟା ଲୋକଙ୍କୁ ଆଜ୍ଞା ଆଇନରେ ସେ ଛାଟ ଦେଇ ଜେଲରେ ପୁରେଇ କେତେଟା ଲୋକ ସୁଧାରିଛନ୍ତି? ମୁଁ କିନ୍ତୁ ଏତିକି କହିବି, ଯଦି ସେତିକି ସମୟ ସତ୍ସଙ୍ଗ ହେଇଥାନ୍ତା, ଗୋ ଆଧାରିତ ପରିବେଶ ସୃଷ୍ଟି ହେଇଥାନ୍ତା, ସେ ଲୋକଙ୍କୁ ସେ ପରିବେଶ ଭିତରେ ଗେରୁଆ ବସ୍ତ୍ର ବନ୍ଧ ମାନେ ଫୁଲ ମାଳ ଦେଇକିନା ଟିକେ ପୂଜା ପଦ୍ଧତି କରାଯାଇଥାନ୍ତା, ଲକ୍ଷ ଲକ୍ଷ ପରିବାର ପରିବର୍ତ୍ତନ ହେଇଥାନ୍ତା, ରୋଗ ହେଇନଥାନ୍ତା, ଦୁଃଖ କଷ୍ଟ ହେଇନଥାନ୍ତା, ହାଣପିଟ ହେଇନଥାନ୍ତେ, ମାରପିଟ ହେଇନଥାନ୍ତେ, କୌଣସି ପ୍ରକାର ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ତାଠୁ ଶତାଧିକ ଗୁଣରେ ପଇସା ଖର୍ଚ୍ଚ ହେଲା, ହଜାର ହଜାର ବିଚାରପତିଙ୍କୁ ନିଯୁକ୍ତି କରାଗଲା, ବିରାଟ ଆୟୋଜନ ବ୍ୟବସ୍ଥା କରାଗଲା, ପୋଲିସ 90,000 ପୋଲିସଙ୍କୁ ପୋଷାଗଲା, ଆଇନଜୀବୀମାନଙ୍କୁ ପୋଷାଗଲା, କିନ୍ତୁ ପରିବର୍ତ୍ତନ ଜିରୋ। ମୁଁ ଏଇଟା ଯାହା କହୁଛି ହୃଦୟ ଭିତରୁ ନିଅନ୍ତୁ। ହୟତ କିଏ ଲୋକ ଭାବୁଥିବେ ଇଏ ଆଇନଜୀବୀ ହେଇକିନା ଏମିତି କହୁଛନ୍ତି, ଆଇନ ଜଗତରୁ ଧ୍ୱଂସ କରିଦେବେ। ନା, ମାନବ ସମାଜ ବଞ୍ଚିବା ପାଇଁ ହେଲେ ମାନବ ଯେଉଁଠୁ ସୃଷ୍ଟି ତାକୁ ପ୍ରାଧାନ୍ୟ ଦେବା। ଗଛର ମୂଳରେ ପାଣି ଢାଳିଲେ ଗଛ ତେଜିଆନ ହେବ। ଆମେ ଗଛ ମୂଳଟାକୁ କାଟି ଦେଉଛେ, ଗଛର ପତ୍ରକୁ ପୋଛୁଛେ। ଏଇ ଯେଉଁ ବିଚାରଧାରା ମାନବ ସମାଜରେ ପରିବର୍ତ୍ତନ ଆଣିବା ଦରକାର, ଯେଉଁଟାକି ମୋର ଗୁରୁଜୀ କହୁଥିଲେ ଟିକେ ଆଗରୁ ଯେ ଚଳନ୍ତି ପ୍ରତିମାକୁ ଛାଡ଼ିକି ଦିଗନ୍ତର ପରିବର୍ତ୍ତନକୁ ଯାଇକିନା ମୁଁ ପୋଛୁଛନ୍ତି। ମୁଁ କହିଲି, ଦେଖନ୍ତୁ, ଜଣେ ସନ୍ଥ ଯେତେବେଳେ ପ୍ରବଚନ ଦେଉଛନ୍ତି, ହଜାର ହଜାର ଲୋକ ଶୁଣିଲା ପରେ ସେ ଭିତରୁ କିଛି ନହେଲେ 10ଟି ପରିବାର କି 15। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏବେ ବି ସମାଜରେ ଅଛି ବହୁତ ଲୋକ ଏ ସତ୍ସଙ୍ଗରେ ମିଶିକି, ସାଧୁବାଣୀ ଶୁଣିକି, ଆପଣଙ୍କର ଶ୍ରୀରାମଚରିତ ମାନସ ଶୁଣିକି ଘରେ ଆମିଷ ପୁରଉନାହାନ୍ତି। ଆମିଷ କହୁଛି ରୋଗ ଗନ୍ତାଘର, ଯେଉଁଟାକି ଏବେ ବୈଜ୍ଞାନିକମାନେ କହିଲେଣି। ତ ସେମାନଙ୍କୁ ଯଦି ବିଚାରପତି କଥା, ବାବୁ ଆଇଁଷ ଖାଉନି, ସେ ବେଶୀ ଖାଇଥାନ୍ତେ। ଏବେ ବିଚାରପତି ଆଜ୍ଞା ମଦକୁ ବନ୍ଦ କରିଦେଲେ ଟିକେ। ମୁଁ କହୁଛି ଆପଣଙ୍କ ବିଚାର ବିଭାଗକୁ, high court, supreme court, lower court, ସବୁ ବିଚାରପତିଙ୍କୁ, ତାହେଲେ ମୁଁ ଯେ ଆପଣଙ୍କ ଆଇନକୁ, ଆପଣଙ୍କର ବିଚାରଧାରାକୁ ଲୋକ ଡରି।